ସୋ ଗାଇସ୍, ମୁଁ ବର୍ତ୍ତମାନ ବୋରା କେଭ୍ସରେ ପହଞ୍ଚି ଯାଇଛି। ବୋରା କେଭ୍ସ ଆପଣ ବୁଲିବାକୁ ହେଲେ ପ୍ରଥମେ ଆପଣ ଟିକେଟ୍ ଘରୁ ଯାଇ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ, ଯାହାର ଦାମ ହେଉଛି ମାତ୍ର 80 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So guys, ମୁଁ ଆସି ପହଞ୍ଚି ଯାଇଛି ବୋରା କେଭ୍ସ, ଆମର ଆନ୍ଧ୍ର ବର୍ଡ଼ରରେ ଥିବା ବୋରା କେଭ୍ସରେ। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି କଲାବେଳେ ଏଇଟା କି ସେମିତି କିଛି ଝଲକ ରହୁଛି ପାହାଡ଼। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ବୋରା କେଭ୍ସର ଏଇ ସୁନ୍ଦର ଗୁମ୍ଫାଟି ପାଖରେ। ତ ବର୍ତ୍ତମାନ ଦେଖନ୍ତୁ, ଗୁମ୍ଫାର ଏଣ୍ଟ୍ରି କଲାବେଳେ ବୋରା କେଭ୍ସ ଦେଖନ୍ତୁ, ତାର କେମିତି ମାନେ ଯେମିତି ବମ୍ ଯେମିତି ପଡ଼ିଛି ସେମିତି ଗୋଟେ ହେଇଛି, ଗୋଟେ ଗର୍ତ୍ତ, ବହୁତ ବଡ଼ ଗୋଟେ ଗୁମ୍ଫାରେ ହେଇଛି। ତ ଚାଲନ୍ତୁ ଗାଇସ୍, ଦେଖିଯିବା ଗୁମ୍ଫା ଭିତରେ କେମିତି କ'ଣ ଲାଇଟ୍ ଅଛି। ମୁଁ ତ ଯାହା ମୋତେ ଗୋଟେ ସାଙ୍ଗଟେ ପଠେଇଥିଲା, ତ ସେ ଦେଖେଇକି ମୋତେ ପଠେଇଥିଲା, ତ ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ। ବହୁତ ସୁନ୍ଦର ତ ଲାଗୁଛି, ଏଣ୍ଟ୍ରି କଲାବେଳେ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇଦେବି ଗୁମ୍ଫାର କେମିତି କ'ଣ ଅଛି, ତାର ସୌନ୍ଦର୍ଯ୍ୟ କ'ଣ ଅଛି, ଆଜ କେମିତି କ'ଣ ହେଇଥିଲା, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ କହିଦେବି।
ସୋ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ବୋରା କେଭ୍ସର ସୁନ୍ଦର ଗୁମ୍ଫାଟି, ଯେଉଁଟାକି ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଅଛି ଆଉ ଏପଟେ ଆମର ଓଡ଼ିଶା କୋରାପୁଟ ବର୍ଡ଼ରରେ ଅଛି। ତ ପ୍ରଥମେ ଆମେ ଏଇଟା ଶିମିଳିଗୁଡ଼ାଠୁ, ଯେହେତୁ ଆରୁକା ଭ୍ୟାଲି 87 kilometre, 87 kilometre ମାନେ ଆରୁକା ଭ୍ୟାଲି, ଦେନ୍ 35 kilometre ହେଉଛି ଆମର ବୋରା କେଭ୍ସ। ତ ଆପଣ ଏଇଟା ବୁଲିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗୁମ୍ଫାଟି ହେଇଛି। ଆଉ ଗୁମ୍ଫାଟି ମାନେ ଆପଣଙ୍କୁ ପୁରା ଏକଦମ ମାନେ ଶୀତ ପୁରା ଏମିତି ଲାଗିବ, ପୁରା ଭିତରେ ପୁରା ଏକଦମ କୋଲ୍ଡ, ମାନେ ବିନା ଏସି। ଆଉ ଏଇଠୁ ବହୁତ ଲୋକ ଆସୁଛନ୍ତି। ମାନେ ଏଠି ଭାଷା ଆପଣ ଦେଖିପାରୁଥିବେ, ମାନେ ଆନ୍ଧ୍ର ତେଲୁଗୁ, ଆମର ଓଡ଼ିଆ, କୋରାପୁଟ ଲୋକାଲ ଲାଙ୍ଗୁଏଜ, ମାନେ କେଉଁ କେଉଁ ଭାଷା ଭିତରେ ପାଇପାରିବ। ତମେ ନିଜେ କନଫ୍ୟୁଜ୍ ହେଇଯିବ ଯେ କ'ଣ କଥା ମାନେ କଥା ହେବି ଲୋକଙ୍କ ସହିତ। ତ ଦେଖିପାରୁଥିବେ ଆପଣଙ୍କର ଏଇଟା ହେଉଛି ବୋରା କେଭ୍ସ, ଏଇଟା ପୁରା ହାଇଲାଇଟ୍ ଗୁମ୍ଫା। ତ ଦେଖନ୍ତୁ, ଆପଣ ଉପରେ ଦେଖିପାରୁଥିବେ ଗୋଟେ ଯେମିତି କି ଗୋଟେ ବମ୍ ପକେଇ ଦେଇଛି, ଲାଇଟ୍ ପୁରା ସୁନ୍ଦର ପୁରା ସଜା ହେଇଛି। ଆଉ ଦେଖନ୍ତୁ, ସିଡ଼ି ବି ହେଇଯାଇଛି ଆମର ଏଠି ସିଡ଼ି ବି ବୁଲିବା ପାଇଁ। ତା ଭିତରେ ବି ତ ଦେଖିପାରିବା, ମାନେ ଫଟୋ ନେବା ପାଇଁ ବି ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି ଫଟୋ ଉଠେଇକି ଦେବା ପାଇଁ ସାଙ୍ଗେ ସାଙ୍ଗେ, ଯେଉଁଟା 5 ମିନିଟ୍ ସାଙ୍ଗେ ସାଙ୍ଗେ ଫଟୋ କାଢ଼ିକି ଦେବେ। ଆମର ତ ଆମର କ୍ୟାମେରା ଅଛି ପାଖରେ, ଆମର କିଏ ଫଟୋ ଉଠାଇବା ଦରକାର ନାହିଁ। ଆମର ମୁଁ ଆଣିଛି ଟ୍ରାଇପଡ଼ ଗୋଟେ ନେଇ ଆସିଛି, କ୍ୟାମେରା ଷ୍ଟାଣ୍ଡ ଯେଉଁଟାକୁ ଆପଣମାନେ କହୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କେମିତି ଗୁମ୍ଫାଟି ହେଇଛି। ମୁଁ ଆଉ ଥରେ ବୁଲେଇକି ଦେଖିଦେଉଛି କ୍ୟାମେରା ସହିତ। ଦେଖନ୍ତୁ, ଏମିତି ହେଇଛି ଗୁମ୍ଫାଟି। ତା ଭିତରେ ଆହୁରି କେତେ ଲାଇଟିଂ ଅଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଅଛି। ମାନେ ମୁଁ ଏବେ ସିଙ୍ଗିଲ୍ ଲୋକ ଏପଟେ ଲାଇନ୍ରେ କି ଲୋକ ଆସିନାହାନ୍ତି, ସେଥିପାଇଁ ମୁଁ ସିଙ୍ଗିଲ୍ ଏପଟେ ବୁଲୁଛି। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ।
ଆସିଲେ ସାର୍, ମୋ ପଇସା ଖର୍ଚ୍ଚ କିନ୍ତୁ ଉଠିଗଲା। ଆସିଲି ଭୁବନେଶ୍ୱରରୁ ପଟାଙ୍ଗୀ, ପଟାଙ୍ଗୀରୁ ଶିମିଳିଗୁଡ଼ା, ଶିମିଳିଗୁଡ଼ାରୁ ରେ ବାବରେ, ମସ୍ତ ମସ୍ତ ହେଇଛି ନା? ରେ ବାବରେ, ସୁନ୍ଦର। ସବୁ ତ ତମ ଲାଙ୍ଗୁଏଜ କହୁଛୁ, ଆମ ଲାଙ୍ଗୁଏଜ କିଏ କହିବ ଆଉ? ପୁରା ସୁପର ହେଇଛି ରେ ଭାଇ। ହଁ, ଫଟୋ କ'ଣ ଉଠେଇବୁ? ଭଲ ଆସୁଛି ତ। ବୋରା କେଭ୍ ଡେ 2 ରେ ବୁଲା ହେଲା ବୋରା କେଭ୍। ଟିକେ ଆମେ ଟିକେ ଯିବୁ। ମସ୍ତ ହେଇଛି ଆଉ ଲଭଲି। ଏମିତିଆ ଜାଗା ଗୋଟେ ଲାଇଫରେ ଆସିବା କଥା।
ఫ్లాష్ ఫ్లాష్ వేసుకొని తీసుకోవడమే।
अरे अंदर है जाने के लिए।
ସୋ ଗାଇସ୍, ମୋତେ ଆସିକି ଏଇ ବୋରା କେଭ୍ସ ଅଛି, ଏଇଠି ଗୋଟେ ଭଲ ଗୁମ୍ଫାଟେ ଅଛି, ସୁନ୍ଦର ବି ସିଢ଼ି ହେଇଛି। ସେ ସିଢ଼ିରେ ସେ ଗୋଟେ ଗୁମ୍ଫା ଅଛି, ଠାକୁର ଅଛନ୍ତି, ଭୋଲେ ବାବା ଅଛନ୍ତି, ଶିବ ଠାକୁର ଅଛନ୍ତି, ଲିଙ୍ଗ ସେଇଠି ଅଛି। ଭିତରଟା ଭିତରକୁ ଯାଇ ହେଲାନି, କାରଣ ଭିତରେ ପୁରା ଗହଳି ଥିଲା, ରସ୍ ଥିଲା, ସେଥିପାଇଁ ମୁଁ ଆଉ ଗଲିନି। ମୁଁ ଗଲି ଉପରେ ଏମିତି ଜଷ୍ଟ ମାନେ ମୁଁ ପଳେଇ ଆସିଲି ଖାଲି।
ସୋ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସିମିଳିଗୁଡ଼ା ଟାଉନର ପାଖାପାଖି ପହଞ୍ଚି ଯାଇଛି। ଟାଇମ୍ ଅଲରେଡ଼ି ହେଇଗଲାଣି, 8ଟା 18 ହେଇଗଲାଣି। ସୋ ମୋତେ ବୁଲାବୁଲି କରିକି ଆସି ଆସି ବହୁତ ଲେଟ୍ ହେଇଗଲା। ତା ଭିତରେ ଦେଖିପାରୁଥିବେ, ମୁଁ ଯାଇକି ସେଇଠି କୋରାପୁଟର ଗୋଟେ ଲୋକାଲ୍ ଡ୍ୟାନ୍ସ ଥିଲା, ଯେଉଁଟା ଢେମସା ନାଚ ଥିଲା, ସେଇଠି ମୁଁ ଟିକେ କିଛି କିଛି ଏନ୍ଜୟ କଲି। ତା ଭିତରେ ମୁଁ ଆସିଯାଇଛି, ପହଞ୍ଚି ଯାଇଛି। ଆଉ ମୋତେ ମୁଁ ଆପଣଙ୍କୁ କହିବି, ମାନେ ଏମିତି ସେ ପାହାଡ଼ ଭିତରେ ମୁଁ ଆସିଛି, ମୁଁ ଭାବିଥିଲି ଏଇଟା ଭୁବନେଶ୍ୱର ନୁହଁ ଯେ ଟୋଟାଲ୍ ରାତି 12ଟା, 1, 2ଟା ଏମିତି ବୁଲିଯିବି ବୋଲି। ବଟ୍ ଏଇଟା କୋରାପୁଟ। ମୋତେ ଜଙ୍ଗଲ ଭିତରେ ଆସିଥିଲି ଏକା, ବାକି ରାସ୍ତା ପୁରା ଚକାଚକ ଏକଦମ ଥିଲା। ଆଉ ଚକାଚକରେ ମୁଁ ଆସିଲାଣି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ହୋଟେଲ ପାଖାପାଖି। ତ ମୁଁ ଚାଲୁଛି, ଆପଣଙ୍କୁ କହିବି ରୁମ୍ରେ କ'ଣ ହେଉଛି କ'ଣ ନାହିଁ। ସୋ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସିମିଳିଗଡ଼ାର ମୋର ହୋଟେଲ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ମୁଁ ଆଜି ଯାଇଥିଲି କୋରାପୁଟର ଡେ 3ରେ ମର୍ଣ୍ଣିଂ ଫାଷ୍ଟ ଆୱାରରେ ତ ବାହାରିଲି 9 ଓ କ୍ଲକ୍ରେ, 9ଟା ଆୱାରରେ ବାହାରି ପାରିଲି ମୁଁ। ଏଇଠୁ ଆଗ ଇନଫର୍ମେସନ୍ ନେଲା ପରେ ମୁଁ ଗଲି ପ୍ରଥମେ ଆରୁ ଭାଲି ଗଲି। ଆରୁ ଭାଲୁ ହେଲେ ସିମିଳିଗୁଡ଼ାର ହୋଟେଲରୁ ଆରୁ ଭାଲି ହେବ 87 କିଲୋମିଟର ସମଥିଙ୍ଗ ହେବ। ସେଇଠି ଆମର ଯେଉଁ ଅଛି, ଆମର କିଛି ମ୍ୟୁଜିୟମ୍ ଅଛି, ସେଇଠି ଯାଇକି ପହଞ୍ଚିଗଲି। ସେଇଠି ପହଞ୍ଚିଲା ପରେ ସେଇଠୁ 25 ସମଥିଙ୍ଗ କିଲୋମିଟର ହେବ ବୋରା କେଭ୍ ଗୋଟେ ଥିଲା। ସେଇଟା ମୋ ସାଙ୍ଗଟା କହିଥିଲା ବୋରା କେଭ୍ ମସ୍ତ ପ୍ଲେସ୍ ଅଛି ବୋଲି। ତ ସେଇଠି ମୁଁ ଯାଇକି ପହଞ୍ଚିଗଲି। ସେଇଠି ବି ଏକଦମ ବୋବାଲ ଥିଲା ଗୁମ୍ଫାଟା, ପୁରା ମସ୍ତ ଲାଗିଲା। ଆଉ ସେ ବୋରା କେଭ୍ରୁ ଆମର ଆନ୍ଧ୍ରପ୍ରଦେଶ, ଆମର ଯେମିତି ୱାଇଜାଗ ହେଉଛି, ସେ 70 କିଲୋମିଟର। ସେଇଠି ମୋତେ ଯାଇଥିଲା ଆରାମସେ, ମସ୍ତ ଜାଗା ସେଇଟା ପୁରା। ଆଉ ତେଣୁ ମୁଁ ପହଞ୍ଚିଗଲା, ମୁଁ ଦେଖିଲି, ମାନେ ରାସ୍ତାରେ ଆସିଲି, ମାନେ ଏକଦମ ମାନେ ରାସ୍ତା ମାନେ ଅଲଗା ପ୍ରକାର ରାସ୍ତା, ପୁରା ଟର୍ନିଂ ଜଙ୍ଗଲ ଭିତରେ ଭିତରେ। ମୁଁ ଭାବିନଥିଲି ମୁଁ ଆଜି ବଞ୍ଚିବିନି। ନକ୍ସଲ ଭାବରେ ପଡ଼ିଲେ ଟୋଟାଲ ଉଲଟେଇବେ, ଗାଡ଼ି ଫାଡ଼ି ନେଇଛି ମାନେ ଗଲା, ପୁରା ଡ୍ୟାମେଜ୍ ହେଇଗଲା। ସୋ ଆସିକି ଭଲ ଭଲ ଦ୍ୱାରୁ ଜଗନ୍ନାଥଙ୍କ କୃପାରୁ ଭଲରେ ପହଞ୍ଚିଗଲି। ସେଇଠି ରାସ୍ତାରେ ଆସୁ ଆସୁ ଦେଖି କିଛି ପିଲାମାନେ, ତାଙ୍କର ଫେମସ୍ ଡ୍ୟାନ୍ସ ଥିଲା, ଢେମସା ନାଚ ଥିଲା। ସେମାନେ ନାଚିଲେ, ମୋତେ ବହୁତ ଭଲ ଲାଗିଲା, କାରଣ ସେଇ ମ୍ୟୁଜିକ୍ଟା ମୋତେ ମସ୍ତ ଲାଗେ। ସମ୍ବଲପୁର ଟାଇପ୍ର ଟିକେ ଢେମସା ନାଚ ମସ୍ତ ଲାଗେ। ମୋତେ ବି ଭାରି ଖୁସି ଲାଗିଲା, ସେମାନେ ଭାରି ଖୁସି, ମୋତେ ନମସ୍କାର ବି କଲେ। ବଢ଼ିଆ ଲାଗିଲା ସେ ଜାଗାଟା। ଆଉ ଭଗବାନ ଦ୍ୱାରା ଆସିକି ସିମିଳିଗୁଡ଼ା ଟାଉନରେ ମଧ୍ୟ ପହଞ୍ଚିଗଲି। ତ ଚାଲୁ, ବହୁତ ଟାୟାର୍ଡ଼ ହେଲାଣି, ଯାଉଛି ଟିକେ କ'ଣ ଖାଇବି, ଡିନର୍ ହେଇଯିବ। ଖାଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ
ଶୀତ ଯେଉଁ ଭଳିଆ ହେଉଛି, ବର୍ତ୍ତମାନ ଯିବା ଟିକେ କ'ଣ ଖାଇଦେଇକି ଆସିବା। ସିମିଳିଗୁଡ଼ା, ସିମିଳିଗୁଡ଼ା ଦେଖ ବାବେ, କାହିଁକି କାହିଁକି ହେଉଛୁ? ସିମିଳିଗୁଡ଼ାର ଭଲ ଲାଗୁଛି ତ। ଗୋଟେ ଅଛି ସୁଇଟ୍, ଏ ଗୋଟେ ନଙ୍ଗା ହୋଟେଲ ଅଛି, ଭିତରେ ବସିବା। କ'ଣ ଟିକେ ଖାଇଦେଇକି ଆସିବାରେ ଆଉ ଛୋଟ ଆଇଟମ୍ ଟିକେ। ଆଉ ଏ ହୋଟେଲ ଶ୍ରୀରାମ, ଏ ମୋତେ କହିଥିଲା ବେଶୀ ପଇସା କହିଥିଲା ରହିବା ପାଇଁ, କିନ୍ତୁ ଭଲ ତ ଅଛି। ଏଇଟା ତ ଭଲ ଅଛି। କନଫରେନ୍ସ କଫି ସପ୍ ମସ୍ତ ଅଛି ତ ଦେଖିବା ପାଇଁ। ଭଲ ଅଛି। ରିଲାଏନ୍ସ ସ୍ମାର୍ଟ ଏପଟେ ପବିତ୍ର ଆଉ କ'ଣ ଗୋଟେ ଅଛି ଏପଟେ। କାହିଁ ହୋଟେଲ ଖାଇବା ପାଇଁ ନାହିଁ ସ୍ମାର୍ଟ ଏପଟେ ନାହିଁ। ମୁଁ ଆସିଲେ ଭୁଲ ରାସ୍ତାରେ ବୋଧେ। ଆଉ ଫୁଡ଼୍ ଖାଲି ଅଛି। କାଲି ଗୋଟେ ଖାଇଥିଲି, ଏ ବାଗ ଲାଗିଲାନି ଏତେ, ବେକାର ଫାଲତୁ। ଦେଖି ଆଉ ଟିକେ ଚାଲି ପଳେ। ଚାଲୁ ଚାଲୁ ଏଠୁ ସବୁ ବନ୍ଦ ହେଇଯାଇଥିବ ହୋଟେଲ। ଖାଇବାକୁ ଆସିଛି ଯେ କୁଆଡ଼େ ଯିବି ଖାଇବା କିଛି ବୁଝିପାରୁନି ମୁଁ। ଦେଖିବା କୋଉ ପଟୁ ଗୋଟେ ଖାଇବାକୁ ମିଳିଯିବ ବୋଲି। ତେରି ଦୁଇ ପଟ ଯାକେ ଏରିଆ ବୁଲି ସାରିଲେଣି, କିଛି ବୁଝିପାରୁନି କୋଉ ପଟେ ଖାଇବି ବୋଲି। ସେଥିପାଇଁ ଭାବୁଛି କୋଉ ପଟେ ଯାଇକି ଟିକେ ବୁଲିକି ଖାଇଦେଇକି ପଳେଇ ଆସିବା।
ବୋଲି ଭାବୁଛି। ଦେଖିବା ଆଉ କ'ଣ ହେଉଛି।